ଆକ୍ରମଣର 19 ଦିନରେ ଆହୁରି ତୀବ୍ର ହୋଇଛି ରୁଷର ମିଶନ କିଭ୍। ବିମାନ ଫ୍ୟାକ୍ଟ୍ରିଠାରୁ ଆରମ୍ଭ କରି ଜନବସତି ଅଞ୍ଚଳର ଆପାର୍ଟମେଣ୍ଟ ଯାଏଁ ୟୁକ୍ରେନ୍ କ୍ୟାପିଟାଲ ସିଟିର ଗୋଟିକ ପରେ ଗୋଟିଏ ଭିତ୍ତିଭୂମି ରଷୀୟ ଆକ୍ରମଣରେ ଧ୍ୱଂସସ୍ତୂପରେ ପରିଣତ ହେଉଛି। ତେଣେ ମାରିଓପୋଲରେ ରୁଷ ସେନା 2500 ସାଧାରଣ ଲୋକଙ୍କର ଜୀବନ ନେଇଥିବା ୟୁକ୍ରେନ୍ ଦାବି କରିଛି। ଏଭଳି ଯୁଦ୍ଧ ବିଭୀଷିକା ଭିତରେ ଆଜି ଚତୁର୍ଥ ଥର ପାଇଁ ପୁଣି ପରସ୍ପର ସହ ଆଲୋଚନା କରିଛନ୍ତି ରୁଷ ଓ ୟୁକ୍ରେନ୍ର ପ୍ରତିନିଧି ଦଳ।
ଭୀତତ୍ରସ୍ତ କିଭ୍ ବାସିନ୍ଦା। ଆଖି ପିଛୁଳାକେ ବୋମା ବର୍ଷା, ଦାଉ ଦାଉ ନଅ ମହଲା କୋଠା। ନିଆଁ ଲିଭିବା ବେଳକୁ ସବୁକିଛି ଛାରଖାର। କିଏ ଘର ଭିତରୁ ଆର୍ତ୍ତନାଦ କରୁଛି, ରୁଷ ବିରୋଧରେ ରୋଷ ବଖାଣୁଛି।
Это пидорас, блядь, просто один пидорас.
ତ ଆଉ କିଏ ଚିରଦିନ ପାଇଁ ଶୋଇଯାଇଛି ନିର୍ବାକ ନିଶ୍ଚଳ ହୋଇ। ୟୁକ୍ରେନ୍ର ରାଜଧାନୀ କିଭ୍ ଦଖଲ କରିବାକୁ ରୁଷୀୟ ସେନା ଚାରିପଟୁ ଧୀରେ ଧୀରେ ଆଗଉଥିବା ବେଳେ କିଭ୍ ସହର ଭିତରେ ଏବଂ ଉପକଣ୍ଠସ୍ଥ ଇରପିନ୍, ବୁକା ଏବଂ ହୋଷ୍ଟାମେଲ ଆଦି ଅଞ୍ଚଳରେ ଘନ ଘନ ବୋମାବର୍ଷଣ ଜାରି ରହିଛି। କିଭ୍ ଏବଂ ବୋଲୋନ ନିକଟସ୍ଥ ଏହି ଆପାର୍ଟମେଣ୍ଟ ରୁଷୀୟ ଆକ୍ରମଣର ଶିକାର ହେବା ଫଳରେ ଜଣଙ୍କ ଜୀବନ ଯାଇଛି, 3 ଜଣ ଆହତ ବି ହୋଇଛନ୍ତି। କିଭ୍ ସ୍ଥିତ ଆଣ୍ଟାନୋଭ ବିମାନ କାରଖାନା ଉପରେ ମଧ୍ୟ ଆକ୍ରମଣ ହୋଇଛି। ଏଥିସହିତ କିଭ୍ ରେଳ ଷ୍ଟେସନରେ ମଧ୍ୟ ଏକାଧିକ ବିସ୍ଫୋରଣ ହୋଇଥିବାର ସୂଚନା ମିଳିଛି। କିଭ୍ ସମେତ ଦେଶର ବିଭିନ୍ନ ସହରରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ 10ଟି ନୂଆ କରିଡର ଖୋଲିବାକୁ ଉଭୟ ପକ୍ଷରୁ ସହମତି ହୋଇଥିବା ବେଳେ ମାରିଓପୋଲ ପାଇଁ ଗୋଟିଏ ମଧ୍ୟ କରିଡର ଖୋଲାଯାଇପାରିନି। ତେବେ ମାରିଓପୋଲରେ ରୁଷୀୟ ଆକ୍ରମଣରେ 2500 ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବାର ଦାବି ବି କରିଛି ୟୁକ୍ରେନ୍।
यदि कीव गिर जाता है, जेलेंस्की सरेंडर करते हैं, तो शांति तुरंत हो सकती है। रूस की एक और स्ट्रेटजी है कि वो पूरी तरह से कीव को ध्वस्त नहीं करना चाहता, क्योंकि वो जानता है कि पोस्ट वॉर, युद्ध के बाद उसको कीव को फिर से रीसर्च करना पड़ेगा, रिकंस्ट्रक्ट करना पड़ेगा। तो वो एक दबाव की राजनीति खेल रहा है।
କେବଳ ବିଭିନ୍ନ ସହର ଅକ୍ତିଆର ନୁହେଁ, ୟୁକ୍ରେନ୍କୁ ଦୁର୍ବଳ କରିବା ପାଇଁ ବ୍ଲାକ୍ ସି ତଟକୁ କବ୍ଜାକୁ ନେଇଛି ରୁଷ। ଫଳରେ ୟୁକ୍ରେନ୍ର ନୌବାଣିଜ୍ୟ ଠପ୍ ପଡ଼ିଛି ବୋଲି ବ୍ରିଟିଶ ପ୍ରତିରକ୍ଷା ବିଭାଗ କହିଛି। ଏଣେ ଧ୍ୱଂସଲୀଳା ଭିତରେ ଜାରି ରହିଛି କଥାବାର୍ତ୍ତା। ଆଜି ଭିଡିଓ କନଫରେନ୍ସ ଜରିଆରେ ପରସ୍ପର ସହିତ ଆଲୋଚନା କରିଛନ୍ତି ରୁଷ ଏବଂ ୟୁକ୍ରେନ୍ର ପ୍ରତିନିଧି ଦଳ। ଫୋକସ୍ରେ ଥିଲା ଯୁଦ୍ଧ ବିରତି ଏବଂ ରୁଷର ସୈନ୍ୟ ପ୍ରତ୍ୟାହାର। ତେବେ ଏଥର ମଧ୍ୟ ସେଭଳି କୌଣସି ଠୋସ୍ ନିଷ୍କର୍ଷ ବାହାରିବାର ଆଶା କ୍ଷୀଣ। ସେପଟେ ଆଜି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି କିଭ୍ରେ ଚିକିତ୍ସାଧୀନ ଥିବା ଆହତ ସୈନିକଙ୍କୁ ଭେଟି ବୀରତା ମେଡାଲ ପ୍ରଦାନ କରିଛନ୍ତି। କହିଛନ୍ତି, ସେମାନେ ୟୁକ୍ରେନ୍ର ହିରୋ। ଗତକାଲି ପୋଲାଣ୍ଡ ସୀମାବର୍ତ୍ତୀ ୟୁକ୍ରେନୀୟ ସହର ଲିଭିଭ୍ରେ ରୁଷୀୟ ଏୟାର ଷ୍ଟ୍ରାଇକ୍ 35 ଜଣଙ୍କ ଜୀବନ ନେବା ପରେ ନାଟୋକୁ ପୁଣି ଚେତାଇ ଦେଇଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କଲେ ଆଗାମୀ ଦିନରେ ରୁଷିଆ ରକେଟ୍ ନାଟୋ ସଦସ୍ୟ ରାଷ୍ଟ୍ର ଉପରେ ପଡ଼ିବ ବୋଲି ସେ କହିଛନ୍ତି। ଏଣେ ରୁଷ ଉପରେ ବିଭିନ୍ନ ଦେଶ କଟକଣା ଲଗାଇଥିବା ବେଳେ ଭାରତ ରିହାତି ଦରରେ ରୁଷୀୟ ତୈଳ ଏବଂ ସାମଗ୍ରୀ କିଣିବାକୁ ଯୋଜନା କରୁଥିବାର ସୂଚନା ମିଳିଛି।